ନମସ୍କାର, ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ। ଦାୟୀ ଏବଂ ଅବହେଳାକାରୀଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଆଉ ବୈଠକ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଘଟଣାର ସବୁ ଦିଗରୁ ନିଖୁଣ ତଦନ୍ତ ହେବ। ଦାୟୀ ଏବଂ ଅବହେଳାକାରୀଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଇନ ତା ବାଟରେ ଯିବ, ଶେଷ ସୋପାନ ଯାଏ ପହଞ୍ଚିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଛାତ୍ରୀଙ୍କ ମୃତ୍ୟୁ ହୋଇଥିବାରୁ ଦଫାରେ ପରିବର୍ତ୍ତନ ହେବ। ପୀଡ଼ିତାଙ୍କ ପରିବାରର ଦାବି ଅନୁସାରେ ତଦନ୍ତ କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଉଚ୍ଚଶିକ୍ଷା ଏବଂ କ୍ରାଇମବ୍ରାଞ୍ଚର ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ। ଘଟଣାର ତଦନ୍ତ ପରିସର ମଧ୍ୟ ବଢ଼ାଯିବ ବୋଲି ସେ କହିଛନ୍ତି। ଏହାବାଦ ମୁଁ ତଥ୍ୟ ସଂଗ୍ରହ କରୁଛି ବୋଲି କହିଛନ୍ତି ସୁରେଶ ପୂଜାରୀ। ସରକାର ଯେତେ କ୍ଷତିପୂରଣ ଦେଲେ ମଧ୍ୟ ଜୀବନର ଭରଣା ହୋଇପାରିବ ନାହିଁ। ଉଚ୍ଚଶିକ୍ଷା ଏବଂ କ୍ରାଇମବ୍ରାଞ୍ଚର ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ। ସରକାରଙ୍କ ପାଖରେ ତଦନ୍ତର ବିକଳ୍ପ ଖୋଲା ଅଛି ବୋଲି ପ୍ରକାଶ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ସମସ୍ତଙ୍କ ଉଦ୍ଦେଶ୍ୟ ଗୋଟିଏ, ପୀଡ଼ିତାଙ୍କୁ ନ୍ୟାୟ ମିଳୁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବୈଠକର ନିର୍ଯାସ ମୁଖ୍ୟମନ୍ତ୍ରୀଙ୍କୁ ଜଣାଯାଇଛି। ତାପରେ ସେ ଯାହା ପଦକ୍ଷେପ ନେବା କଥା ନେବେ। ଘଟଣାର ପୁନରାବୃତ୍ତି ରୋକିବା ପାଇଁ ଦୃଢ଼ ପଦକ୍ଷେପ ନିଆଯିବ। ଆଉ ଏ ଘଟଣା ନ ଘଟୁ ସେଥିପାଇଁ ସରକାର କଠୋର ହେବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ସରକାରଙ୍କ ତରଫରୁ ବାବଦରେ ତଥ୍ୟମାନେ ମୁଁ ସଂଗ୍ରହ କରୁଛି। ଦୀର୍ଘ 15 ଦିନର ଘଟଣାବଳୀ ତାକୁ ନେଇକରି ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଅଘଟଣା ଘଟିଛି ଏବଂ ପ୍ରତ୍ୟେକ ଦିନ ଛାତ୍ରୀ ଜଣକ ମାନସିକ ଯନ୍ତ୍ରଣାର ଶିକାର ହେଇଛି ଏବଂ ମାନସିକ ଯନ୍ତ୍ରଣାର ଶିକାରର ପ୍ରତ୍ୟେକ ଦିନର ଯେଉଁ ଏକୁମୁଲେଟେଡ୍ କଷ୍ଟ ସେଟା ଆତ୍ମହତ୍ୟାରେ ରୂପାନ୍ତରିତ ହେଇଛି। ତେଣୁ ଏବେ ତାଙ୍କର ମୃତ୍ୟୁ ହେଲା ପରେ ଦଫାମାନେ ମଧ୍ୟ ପରିବର୍ତ୍ତନ ହେବାଟା ଆରମ୍ଭ କଲାଣି। ଆତ୍ମହତ୍ୟା ପାଇଁ ପ୍ରୟାସ କରିବାର ଯେଉଁ ଦଫା ଲାଗିଥିଲା, ଏବେ ଆତ୍ମହତ୍ୟା ପାଇଁ ପ୍ରେରିତ ଯେଉଁମାନେ କରିଥିଲେ ସେମାନଙ୍କ ନାଁରେ ଦଫା ଲାଗିଛି। ମାନସିକ ଯନ୍ତ୍ରଣା ଦେବା ସେଟା ମଧ୍ୟ ଦଫା ଲାଗିଛି। କମନ୍ ଇଣ୍ଟେନସନ୍ ଏବଂ କମନ୍ ଅବଜେକ୍ଟରେ ତାକୁ ଇଏ ଆତ୍ମହତ୍ୟା ପର୍ଯ୍ୟନ୍ତ ପ୍ରେରିତ କରିବା ପାଇଁ ଯେଉଁ ପ୍ରୟାସ, ସେଥିରେ ଆଉ କେଉଁମାନେ ସବୁ ସମ୍ପୃକ୍ତ ଅଛନ୍ତି ସେ ଦିଗକୁ ମଧ୍ୟ ତର୍ଜମା କରାହେଉଛି। ତେଣୁ ଇଏ ଦିଗରେ ଆଉ କିଛି ସମୟ ଲାଗିବ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବା ପାଇଁ। ମାଆଙ୍କର ଝିଅର ମାଆଙ୍କର ବିବୃତ୍ତି ମୁଁ ଦେଖୁଥିଲି, ସେଥିରେ ସେ ମଧ୍ୟ ଚାହୁଁଛନ୍ତି ଯେ ତଦନ୍ତର କାର୍ପେଟଟାକୁ ଆହୁରି ବଢ଼ାଇବା ପାଇଁ, ଯାହାଫଳରେ କେବଳ ପ୍ରଫେସର ଏବଂ ପ୍ରିନ୍ସିପାଲ ନୁହନ୍ତି, ଅନ୍ୟମାନେ ଯେଉଁମାନେ ଭିନ୍ନ ଭିନ୍ନ ସମୟରେ ଏ ଘଟଣାକୁ ନେଇକରି ଛାତ୍ରୀ ଜଣଙ୍କୁ ଅପମାନିତ କରିଥିଲେ ଏବଂ ମାନସିକ ନିର୍ଯାତନା ଦେଇଥିଲେ, ସେଇଟା ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ପାଇଁ ମାଆଙ୍କର ଯେଉଁ ଦାବି ଅଛି ତାକୁ ମଧ୍ୟ ଆଇନଗତ ଦୃଷ୍ଟିରୁ କ'ଣ ଭଲ ହେଇପାରିବ ସେ ବାବଦରେ ଆମେ ତର୍ଜମା କରୁଛୁ।
ଯାହା କଠୋରରୁ କଠୋର ପଦକ୍ଷେପ ନେବା କଥା ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେବା ପାଇଁ ବ୍ୟବସ୍ଥା କରିଥିଲେ। ତୁରନ୍ତ ଏ ଘଟଣା ଘଟିବାର ପରେ ପରେ ସେ ଲୋକମାନଙ୍କୁ, ଯେଉଁ ଦୁଇ ଜଣ ପ୍ରମୁଖ ଯେଉଁମାନଙ୍କ ନାଁରେ ଅଭିଯୋଗ ଥିଲା, ତାଙ୍କୁ ନିଲମ୍ବନ କରିବା ଆଉ ଗିରଫ କରିବାର ପ୍ରକ୍ରିୟା ସରିଛି। ଆଗକୁ ଯେଉଁ କଥା ଗତକାଲି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିସାରିଛନ୍ତି ଯେ ଏ ଘଟଣାରେ ଯିଏ ବି ସମ୍ପୃକ୍ତ ଅଛନ୍ତି, ଯିଏ କେହି ବି ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବ। ସେଭଳିଆ ଏକ ପଦକ୍ଷେପ ସରକାର ନେବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ଯେ ଯେଉଁ ଘଟଣା ଘଟିଛି ସେ ଘଟଣା ଆଉ ଭବିଷ୍ୟତରେ କୌଣସି କ୍ଷେତ୍ରରେ ନ ଘଟୁ, କୌଣସି କଲେଜରେ ବା କୌଣସି ପିଲା ଆମର ଛାତ୍ରୀ ଛାତ୍ରଛାତ୍ରୀ ସେଭଳିଆ କୌଣସି ଅଭାବନୀୟ ସ୍ଥିତିର ସାମ୍ନା ନ କରନ୍ତୁ, ଏଥିପାଇଁ ସରକାର ଦୃଢ଼ତାର ସହିତ ଯାହା ଯାହା ପଦକ୍ଷେପ ବି ନେବା କଥା ସେ ବାବଦରେ ନେବେ ବୋଲି ଏ ବାବଦରେ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କରିସାରିଛନ୍ତି ଏବଂ ତାକୁ ଆଖି ଆଗରେ ରଖିକି ଯାହା ଦୃଢ଼ ପଦକ୍ଷେପ ନିଆଯିବା କଥା ସେ କଥା ବି ନିଆଯିବ।
ଶବ୍ଦ ଏପଟେ ରାଜନୈତିକ ମହଲରେ ଏହାକୁ ନିନ୍ଦା କରାଯିବା ସହିତ ପ୍ରତିବାଦ କରାଯାଉଛି। ଜନସାଧାରଣ ମଧ୍ୟ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରୁଛନ୍ତି। ଏସବୁ ଭିତରେ ସରକାର ପଦକ୍ଷେପ ନେବେ ଏ ଆଶା ସମସ୍ତଙ୍କର ରହିଛି ଏବଂ ସରକାରୀ ସ୍ତରରେ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଦୁଷ୍ମନ୍ତ ବେହେରା ଆମ ସିନିୟର କରେସ୍ପଣ୍ଡେଣ୍ଟ ରହୁଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୁଷ୍ମନ୍ତ, ସରକାରଙ୍କ ପକ୍ଷରୁ ଯେଉଁ ପ୍ରତିକ୍ରିୟା ସବୁ ଆସିଛି, ଅର୍ଥାତ୍ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ ତା ଉପରେ ଗୁରୁତ୍ୱ ଦିଆଯିବ, ଏ ଘଟଣାର ବିହିତ ତଦନ୍ତ ହେବ ବା ନିରପେକ୍ଷ ତଦନ୍ତ ହେବ, ତାର ପ୍ରକ୍ରିୟା ସବୁ କ'ଣ ରହିବ ଏବଂ ସରକାର କ'ଣ ସବୁ ପଦକ୍ଷେପ ନେଇପାରନ୍ତି?
ଆମେ କହିବା ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ପରେ ଯୋଉ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିବା ଏବଂ ତାର ପରବର୍ତ୍ତୀ ଘଟଣା, ଅର୍ଥାତ୍ ଆତ୍ମହତ୍ୟା କରିବା ପୂର୍ବରୁ ଯୋଉ ଯାହା ଯାହା ପଦକ୍ଷେପ ନେଇଥିବା ଏବଂ ପରବର୍ତ୍ତୀ ସମୟରେ ଆତ୍ମହତ୍ୟା କରିବା ପରେ, ଡେଥ୍ ହେବା ପରେ ଯାହା ଯାହା ଘଟଣା ଘଟୁଛି, ବିରୋଧୀ ତାକୁ ନେଇ ଯୋଉ ପ୍ରଶ୍ନ ଉଠାଉଛନ୍ତି, କୋଉଠି ନା କୋଉଠି ଆମେ ଯଦି ସେ ଦିଗକୁ ଛାଡି ଆଉ ଅନ୍ୟ ଦିଗକୁ ଦେଖିବା, ତାହେଲେ ଆରମ୍ଭରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଛି। ଯଦିଓ ତାହା ବିଳମ୍ବରେ ହେଲା ବା ସେ ଦିଗରେ ଆଉ ଟିକେ ତ୍ୱରିତ ପଦକ୍ଷେପ ନିଆଯାଇଥିଲେ ହୁଏତ ଆଜିର ସ୍ଥିତି ବା ଆଜିର ପରିସ୍ଥିତି ଭିନ୍ନ ଥାନ୍ତା। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଏ ଘଟଣାକ୍ରମ ପରେ ସରକାର ତ୍ୱରିତ ପଦକ୍ଷେପ ନେଇଛନ୍ତି, ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇଛନ୍ତି। ଏବଂ ଗତକାଲିର ବୈଠକ ଯଦି ଆମେ କଥା କହିବା, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ସୁରେଶ ପୂଜାରୀ ଏବଂ ଆଇନ ମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତାହା ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଏ ତଦନ୍ତ ପ୍ରକ୍ରିୟାକୁ ଆହୁରି ବ୍ୟାପକ କରାଯିବ। କାରଣ ଆଇନ ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ଦୁଇ ଜଣ ଗିରଫ ହେବା ପରେ ଯୋଉମାନେ ଏଇ ଘଟଣା ସହିତ ସଂଶ୍ଳିଷ୍ଟ ବା ଅବଗତ ଥିଲେ ବା ସେମାନେ ଜାଣିଥିଲେ, ହୁଏତ ଆଜି ଛାତ୍ରୀ ଜଣକ ମୃତ୍ୟୁବରଣ କରିନଥାନ୍ତେ। ତେଣୁ ତାଙ୍କ ବିରୋଧରେ ଆକ୍ସନ ହେବା କଥା ସ୍ପଷ୍ଟ କରିଦେଇଛନ୍ତି। ଏବଂ ରାଜସ୍ୱ ମନ୍ତ୍ରୀ ମଧ୍ୟ ଆଉ ଗୋଟେ କଥା କହିଦେଇଛନ୍ତି, ପୂର୍ବରୁ ଯୋଉ ଦଫା ଗୁଡ଼ିକ ଲାଗିଥିଲା, ଯେହେତୁ ବର୍ତ୍ତମାନ ଡେଥ୍ କରିସାରିଛନ୍ତି, ତେଣୁ ଦଫାରେ ମଧ୍ୟ ପରିବର୍ତ୍ତନ ହବ ଏବଂ କାହାକୁ ଛଡାଯିବ ନାହିଁ। ଅର୍ଥାତ୍ ଏବେ ମଧ୍ୟ ତଦନ୍ତ ପ୍ରକ୍ରିୟା କୋଉଠି ନା କୋଉଠି ଚାଲିଛି ଏବଂ ସବୁ ଦିଗକୁ ଆହୁରି ବ୍ୟାପକ ଢଙ୍ଗରେ ଯୋଉ ସୁରେଶ ପୂଜାରୀ ଏବଂ ଆଇନ ମନ୍ତ୍ରୀ କହିଛନ୍ତି ଯେ ସେମାନେ ଦେଖୁଛନ୍ତି। ଏବଂ ଗତକାଲି ସନ୍ଧ୍ୟା ପରଠୁ ରାତି, ଅର୍ଥାତ୍ ଅପରାହ୍ନ ପରେ ଯେମିତି ସୁରେଶ ପୂଜାରୀ କହିଲେ କିଛି ଗୋଟେ ବଡ କଥା ହେବାର ଘଟିବା ପାଇଁ ଯାଉଛି, ଏବଂ ପରବର୍ତ୍ତୀ ସମୟରେ ସନ୍ଧ୍ୟାରେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ବୈଠକ ବସିବା, ରୁଦ୍ଧଦ୍ୱାର ବୈଠକ, ଯେଉଁଥିରେ କି ଦୁଇ ଉପମୁଖ୍ୟମନ୍ତ୍ରୀ, ଅନ୍ୟ ଶୀର୍ଷସ୍ତରୀୟ ନେତୃବୃନ୍ଦ ଏବଂ ତା ସହିତ ବରିଷ୍ଠ ମନ୍ତ୍ରୀମାନେ, କ୍ୟାବିନେଟ ମିନିଷ୍ଟର ମାନେ ଉପସ୍ଥିତ ରହି ନିଷ୍ପତ୍ତି ନେବା, କୋଉଠି ନା କୋଉଠି ଏକଥାକୁ ସୂଚାଉଛି ଯେ ରାଜ୍ୟ ସରକାର ମଧ୍ୟ ଏ ଘଟଣାକୁ ସମ୍ବେଦନଶୀଳ, ଘଟଣାର ସମ୍ବେଦନଶୀଳତାକୁ ନଜର ରଖି ପଦକ୍ଷେପ ନେଉଛନ୍ତି। କିନ୍ତୁ କଥା ହଉଛି, ଆଗକୁ କଣ ବଡ ଆକ୍ସନ ହବ କି? ଆଗକୁ ଯେଭଳି ଭାବରେ ଗତକାଲି ଆଇନ ମନ୍ତ୍ରୀ ମଧ୍ୟ କହିଲେ ଯେ ଆଜି ଯୋଉ ଘଟଣା, ଅର୍ଥାତ୍ କାଲିର ବୈଠକରେ ଯାହା ଯାହା ନିଷ୍କର୍ଷ ବାହାରିଛି, ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ସ୍ତରୀୟ ଆଲୋଚନା, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ଆଲୋଚନା କରିବେ ଏବଂ ନିଶ୍ଚିତ ଭାବରେ ଆଜି ଆମେ କହିପାରିବା ହୁଏତ ଅପରାହ୍ନ ପୂର୍ବରୁ ନହେଲେ ଅପରାହ୍ନ ପରେ ବଡ ନିଷ୍ପତ୍ତି ଆସିପାରେ।
ବିଲକୁଲ, କିଛି ବଡ଼ ନିଷ୍ପତ୍ତି ଆସିପାରେ ବା ଏ ଦିଗରେ କିଛି ବଡ଼ ପଦକ୍ଷେପ ନିଆଯାଇପାରେ, ଅଗ୍ରଗତିରୁ ଏହି ଅନୁମାନ କରାଯାଇପାରେ। ଧନ୍ୟବାଦ ଦୁଷ୍ମନ୍ତ। ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ।